ଆଜି କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକ ସ୍ଥିତ ମାଘୁରାକୁଦ ଗ୍ରାମରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ମାଘୁରାକୁଦ ଗ୍ରାମର ସନାତନ ବେହେରାଙ୍କର ଝିଅ ମାମାଲି ବେହେରାଙ୍କ ମୃତ୍ୟୁ ଘଟିଛି। ମୃତ ନାବାଳିକାର ବୟସ 16 ବର୍ଷ ବୋଲି ଜଣାପଡ଼ିଛି। ମୃତ ନାବାଳିକାଙ୍କର ପିତା ସନାତନ ବେହେରାଙ୍କ କହିବା କଥା ଅନୁଯାୟୀ, ଆଜି ପ୍ରାୟ ସକାଳ 8ଟା ପର୍ଯ୍ୟନ୍ତ ସୁଦ୍ଧା କବାଟ ଦେଇ ଶୋଇଥିଲେ। ସମୟ ଅଧିକା ହେବାରୁ ପରିବାର ଲୋକେ ଯେତେ କବାଟ ବାଡ଼େଇଥିଲେ ମଧ୍ୟ ଭିତର ପଟୁ ମାମାଲି କବାଟ ଖୋଲିନଥିଲେ। ଇତିମଧ୍ୟରେ ପରିବାର ଲୋକେ କବାଟ ତାଡ଼ି ଦେଖିଲା ବେଳକୁ ମାମାଲିଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ପାଇଥିଲେ। ରସି ଲଗାଇ ଫ୍ୟାନ୍ରେ ଆତ୍ମହତ୍ୟା କରିଛନ୍ତି ବୋଲି ଦେଖିବାକୁ ପାଇଥିଲେ, ଯାହା ମୃତ ମାମାଲିଙ୍କର ପିତା ଅଭିଯୋଗ କରୁଛନ୍ତି। ଏତେ ସବୁ ଘଟଣା ଘଟିବା ମଧ୍ୟରେ ସାମ୍ନାକୁ ଆସିଛି ଏକ ଭିନ୍ନ ମୋଡ଼। ମାମାଲିଙ୍କର ବଡ଼ ଭଉଣୀ କହିବା ଅନୁଯାୟୀ, ଗତକାଲି ଅର୍ଥାତ୍ 28 ତାରିଖ ରାତିରେ ମାମାଲି ଜଣେ ପୁଅ ସାଙ୍ଗେ କଥା ହେଉଥିବାର ଦେଖିବାକୁ ପାଇଥିଲେ ପରିବାର ଲୋକେ। କିଏ ସେହି ପୁଅ ପରିବାର ଲୋକ ପଚାରିବାରୁ ମାମାଲି ଭୀଷଣ ରାଗିଯାଇ ପରିବାର ଲୋକଙ୍କୁ ମାରଧର କରିଥିଲେ ବୋଲି ମୃତ ମାମାଲିଙ୍କର ବଡ଼ ଭଉଣୀ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ନିଆଳି ପୋଲିସର ଛାନଭିନ ଆରମ୍ଭ। ଦେଖିବାକୁ ବାକି ରହିଲା ଏହା ହତ୍ୟା ନା ଆତ୍ମହତ୍ୟା, ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସର ଅପେକ୍ଷା। ନିଆଳିରୁ ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।